ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ ନେଇଛି ମଟନ୍ କଷା। ମଟନ୍ କଷା ହେବା ପୂର୍ବରୁ, ମତଲବ ତରକାରୀ ହେବା ପୂର୍ବରୁ କେଉଁମାନେ ଏମିତି ମଟନ୍ ଖାଆନ୍ତି? ଦେଖନ୍ତୁ, ମୋର ତ କଷାରେ ଟିକେ କଲିଜା ଫେଭରାଇଟ୍। ତ ଆପଣମାନେ କ'ଣ ଟ୍ରାଏ କରନ୍ତି ମଟନ୍ କଷାରେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ବାଏ।
ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଟି ଦେବାକୁ ଯାଉଛି। ତାହା ହେଉଛି ଆମ ଓଡ଼ିଆ ଷ୍ଟାଇଲର ଖାସି ମାଂସର ଝୋଳ। ଏଇ ଖାସି ମାଂସର ଝୋଳ ପାଇଁ ମୁଁ ଏଠି ନେଇଛି 800 ଗ୍ରାମର ମାଂସ। ଆଉ ଏଠି କ'ଣ କରିଛି ନା, ମୁଁ ଏଠି ଗରମ ମସଲା ହିସାବରେ ତେଜପତ୍ର, ଆପଣଙ୍କର ଏ ଯେଉଁ ଗୁଜୁରାତି, ଡାଲଚିନି ଆଉ ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଟିକେ ଧନିଆ, ଏସବୁ ଜିନିଷକୁ ରଖିଛି। ଆଉ କ'ଣ କରିଛି, ଏଇ ଏତିକି ଅଦା ଆଉ ଗୋଟିଏ ରସୁଣ। ଆଉ ଗୋଟେ କ'ଣ କରିଛି ନା, ଏଠି ପିଆଜ ମୁଁ 2ଟା କାଟିକି ରଖିଛି, ଗୋଟେ ବଡ଼ ଗୋଟେ ଛୋଟ, କାରଣ ଆମର ମୋଟେ 3 ଜଣ ପରିବାର। ଆପଣଙ୍କର ଅଧିକା ପରିବାର ହେଲେ ଆପଣ ଆଉ ଗୋଟେ ବଡ଼ ପିଆଜ ନେଇପାରିବେ। ଆଉ ଗୋଟିଏ ଏଠି ରଖିଛି, ଟିକିଏ କାଟି ଦେଇଥିଲି। ଏଇଠି ଗୋଟିଏ ରଖିଛି ଆମର କ'ଣ ଟମାଟୋ। ଆଉ ଏଠି ରଖିଛି ଏଇ ଝୋଳରେ ପକାଇବା ପାଇଁ, ଆପଣ ଜାଣିଥିବେ ଆମର ତ ସବୁବେଳେ ଆଳୁ ପଡ଼େ ତା ସାଙ୍ଗରେ। ଆଉ ମୁଁ 4 ପିସ୍ ରଖିଛି ଅମୃତଭଣ୍ଡା। ଏ ଅମୃତଭଣ୍ଡା ଖାଇବାକୁ ଭଲ ଲାଗିବ ଆଉ ମାଂସକୁ ସିଝେଇବାରେ ସାହାଯ୍ୟ କରିବ। ଏଇ ହେଉଛି ଆମର ଆଜିର ମସଲା ମସଲି ଆଉ ମାଂସ। ଏଇ ହେଉଛି ଉପକରଣ। ଚାଲନ୍ତୁ ଆମେ ଏବେ ଯିବା କେମିତି ତିଆରି କରିବା। ଏବେ ଦେଖନ୍ତୁ ବନ୍ଧୁଗଣ, ମୁଁ ଗୋଟିଏ ଡେକ୍ଚି ବସେଇଛି। ଏଇ ଡେକ୍ଚିରେ ଆମର ଡେକ୍ଚିଟି ଗରମ ହେଇଗଲାଣି। ମୁଁ ଆ ଦେହରେ କ'ଣ କରିବି ନା ତେଲ ଦେବି। ଏଇ 800 ମାଂସ ପାଇଁ ଆପଣ 50 ଗ୍ରାମ ତେଲ ୟୁଜ୍ କରିପାରିବେ। ମୁଁ ଅନ୍ଦାଜରେ ନେଇଯାଉଛି, ଆପଣଙ୍କୁ ଯଦି ଅନ୍ଦାଜ ନ ଆସିବ ତାହେଲେ ଆପଣ 50 ଗ୍ରାମ ତେଲ ନେବେ। ଏବେ କ'ଣ କରିବା, ଆମେ ଏଇ ଯେଉଁ ତେଲ ଆମର ଗରମ ହେଇଗଲାଣି, ଏ ଆଳୁ ଅମୃତଭଣ୍ଡାକୁ ଆ ଦେହରେ ଆମେ ଭାଜିକି ଟିକେ ରଖିଦେବା। ଟିକେ ଭାଜିଦେଲେ ଆମର ଏଇ ଯେଉଁ ଅମୃତଭଣ୍ଡାର ଟିକେ କଞ୍ଚାପଣଟା ଦୂରେଇ ଯିବ ଆଉ ଝୋଳରେ ପଡ଼ିଲେ ଝୋଳଟା ବହୁତ ସ୍ୱାଦ ଲାଗିବ। ତାକୁ ଆମେ ଟିକେ ଛାଡ଼ିଦେବା, ଇଏ ଟିକେ ବାଦାମୀ ରଙ୍ଗ ହେଇଯାଉ। ଏ ଦେଖନ୍ତୁ ବନ୍ଧୁଗଣ, ଆମର ଏଇ ଯେଉଁ ଅମୃତଭଣ୍ଡା ଆଉ ଆଳୁ ହାଲକା ଫ୍ରାଏ ହେଇଯାଇଛି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ବାହାର କରିଦେବା। ଆପଣ ମୋର ଏଇ ଯେଉଁ ଟିପ୍ସ ଗୁଡ଼ିକ ଭଲ ଭାବରେ ଅନୁଧ୍ୟାନ କରୁଥାନ୍ତୁ। ମୁଁ ଧୀରେ ଧୀରେ ଆପଣମାନଙ୍କୁ ବତେଇ ଦେଉଛି ବା ବୁଝେଇ ଦେଉଛି। ଆପଣ ଏଇ ମୁଁ ଯେମିତି ପ୍ରୋସେସ୍ କରୁଛି, ସେଇ ପ୍ରୋସେସ୍ରେ ଆପଣ ଯଦି କରିବେ, ନିଶ୍ଚିତ ରୂପେ ଆପଣଙ୍କର ଏ ଯେଉଁ ମାଂସ ତରକାରୀ ବା ମଟନ୍ ଝୋଳ ବହୁତ ଟେଷ୍ଟି ହେବ। କାରଣ ୟା ଉପରେ ଆମର ନିର୍ଭର କରୁଛି ଆମର ମାନେ କଳା କୌଶଳ। ତେଣୁ ଆମେ ଏ କୌଶଳଟି ଆପ୍ଲାଏ କଲେ ଆମେ ନିଶ୍ଚିତ ସୁସ୍ୱାଦୁ ମାଂସ ତରକାରୀ ପାଇପାରିବା। ଏବେ ଦେଖନ୍ତୁ, ଆମର ଏଇ ତେଲ ହେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ତେଲ ବଳିଛି। ଏବେ ମୁଁ ଏଠି ଆପଣଙ୍କୁ ଦେଖେଇଥିଲି, ଆମର ଏଠି 800 ଗ୍ରାମ ମାଂସ ଅଛି। ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଅଧଘଣ୍ଟା ହେଲାଣି ମ୍ୟାରିନେଟ୍ କରାହେଇକି ରଖା ହେଇଯାଇଥିଲା। ଏ ଯେଉଁ ଦେଖୁଛନ୍ତି, ଆମର ଏତକ ଚର୍ବି ଅଛି। ଯେଉଁମାନେ ଚର୍ବି ଖାଇବାକୁ ଭଲ ପାଆନ୍ତି, ସେମାନେ ଚର୍ବି ଆଣନ୍ତି। ତେଣୁ ଏଇ ଚର୍ବିକି ଆମେ କ'ଣ କରିବା, ଏକୁ ଟିକିଏ ତେଲରେ ଫ୍ରାଏ କରିଦେବା। ଆପଣ ଏଠି ଭାବୁଥିବେ ମୁଁ କାହିଁକି ଏକୁ ତେଲରେ ଫ୍ରାଏ କଲି। ଆମେ ଯଦି ମାଂସ ଦେହରେ ପକେଇକି କଷିଦେବା, ତାହେଲେ ଏଗୁଡ଼ିକ କ'ଣ ହେବ, ତରଳି ଯିବ। ତରଳି ଗଲେ ମାଂସ ତରକାରୀ ଖାଲି ତେଲମୟ ହେଇଯିବ ଆଉ ଚର୍ବି ମଧ୍ୟ କିଛି ରହିବନି, ମିଳେଇଯିବ, ଆମକୁ ଖାଇବାକୁ ଭଲ ଲାଗିବ ନାହିଁ। ତେଣୁ ଆପଣ କ'ଣ କରିବେ, ଆଗ ଟିକେ ଗରମ ତେଲରେ ଏକୁ ଟିକେ ଏମିତି ପକେଇକିରି, ମ୍ୟାରିନେଟ୍ ତ ହେଇଯାଇଛି ଆମର, ତେଣୁ ଭାଜିକିରି କାଢ଼ିଦେବେ। ଏ ଦେଖନ୍ତୁ କେମିତି ଚର୍ବି ସାଙ୍ଗେ ସାଙ୍ଗେ ତରଳି ଯାଉଛି। ମୁଁ ତେଣୁ ତାକୁ ବର୍ତ୍ତମାନ କ'ଣ କରୁଛି, କାଢ଼ିଦେଉଛି। ଆମର ଏଇ ଚର୍ବି ଭଜା କେତେ ସୁନ୍ଦର ହେଇଛି ଆପଣ ଦେଖୁଛନ୍ତି। ତାକୁ ମୁଁ ବର୍ତ୍ତମାନ କାଢ଼ିଦେଲି। ଆଉ ଆମେ ୟାକୁ ଯଦି କାଢ଼ିବାନି, ମସଲା ଦେଇ କଷିଦେବା, ତାହେଲେ ଇଏ ପୁରା ତରଳି ଯିବ। ଏଇ ପ୍ରୋସେସରେ ଆପଣ ଯଦି କରିବେ, ତାହେଲେ ମାଂସ ଝୋଳଟା ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଚର୍ବି ଖାଇବା କଥା ଖାଇବେ, ଯେଉଁମାନେ ଚର୍ବି ନ ଖାଇବା କଥା ଖାଇବେ ନାହିଁ। ଏ ଦେଖନ୍ତୁ, ଆମର ଏଇଠି ଆଳୁ ଆଉ ଚର୍ବି ଭାଜିଲା ପରେ ମୋର ଏତେ ତେଲ ଅଛି। ମୁଁ କାହିଁକି ଏମିତି ଦେଖେଇଲି, କାରଣ ଏଇଟା ଚାରିକଣିଆ ଏଇ ଯେଉଁ ଡେକ୍ଚିଟା ତ ୟା ଦେହରେ ଜାଣିପାରୁନଥିବେ ତେଲ କେତେ ଅଛି, ତେଣୁ ମୁଁ ସେଇଥିପାଇଁ ଦେଖେଇଲି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ନେଇଛି। ଆପଣ ଏ ବେଶୀ ଦରକାର ନାହିଁ, ଏତିକି ଟିକେ ଚିନି ନେଇଛି। ତାକୁ ମୁଁ ଦେଇଦେଲି। କ'ଣ ପାଇଁ? କଲର୍ ପାଇଁକି ଦେଇଦେଲି ବା ସ୍ୱାଦ ବି ଟିକେ ବଢ଼ାଏ। ତେଣୁ ଆମେ ଏଇଥିରେ ଦେଇଦେବା।
ଏହାପରେ ମୁଁ କ'ଣ କରିଛି, ଏବେ ଦେଖନ୍ତୁ, ମୁଁ ପିଆଜ ରଖିଛି, ପିଆଜ କିନ୍ତୁ ଦେବିନି, କେବଳ ତେଜପତ୍ର ଦେବି। ୟାପରେ ଏଇ ବନ୍ଧୁମାନେ, ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ମସଲା, ଲଙ୍କା, ଅଦା, ରସୁଣ ଆଉ ଆମର ଗରମ ମସଲା, ତାକୁ ମୁଁ ଏମିତି ଖଦଖଦଡ଼ିଆ କରି ବାଟିକି ରଖିଛି। ୟାକୁ କ'ଣ କରିବି, ଏଇ ତେଲରେ ବର୍ତ୍ତମାନ ମୁଁ ଦେବି, ପିଆଜ କିନ୍ତୁ ଦେବିନି। ଏଇ ଯେଉଁ ଲଙ୍କା ଆଉ ରସୁଣ, ଅଦା, ଗରମ ଯେଉଁ ଗରମ ମସଲା ଦିଆ ମସଲାକୁ ଆମେ ଏମିତି ଟିକେ ଏଥିରେ ଫ୍ରାଏ କରିଦେବା। ଫ୍ରାଏ କରିସାରିକିରି ଦେଖନ୍ତୁ, କେଡ଼େ ସୁନ୍ଦର ଫ୍ରାଏ ହେଇଯାଉଛି ଆଉ କଲର୍ ବି ବଢ଼ିଆ ଦେଖାଯାଉଛି। ପଡ଼ୁ ପଡ଼ୁ ବାସ୍ନା ମଧ୍ୟ ବାହାରୁଛି। ଆପଣମାନେ ଯେତେବେଳେ କରିବେ, ସେତେବେଳେ ଜାଣିପାରିବେ କେତେ ବଢ଼ିଆ ମଧୁରିଆ ବାସ୍ନା ବାହାରୁଛି। ଏବେ କ'ଣ କରିବା ଆମେ? ଏଇଠି ଆପଣଙ୍କୁ କହିଥିଲି ନା, ମୁଁ ଏଇଠି ମ୍ୟାରିନେଟ୍ କରିକି ଅଧଘଣ୍ଟା ହେଲାଣି ଏ ମାଂସକୁ ରଖିଛି ବା ମଟନକୁ ରଖିଛି। ଏବେ ଆମେ କ'ଣ କରିବା, ଏଇ ମଟନକୁ ଆଧିରେ ଦେଇଦେବା। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ କାହିଁକି ପିଆଜକୁ ଭାଜିଲିନି? ଆମେ ଯଦି ଝୋଳ କରିବା, ପିଆଜକୁ କଷା କଲେ, ପିଆଜ ଟିକେ ଭାଜିଲେ ସେଇଟା ବହୁତ ଭଲ ଲାଗେ। ଆଉ ଯେତେବେଳେ ଆମେ ଝୋଳ କରିବା, ସେତେବେଳେ ଯଦି ଏଇ ପ୍ରୋସେସରେ ଆମେ କରିବା, ଝୋଳଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ କ'ଣ ହେଇଗଲା, ଏ ମାଂସ ଟିକେ ଆମେ କଷିବାକୁ ଛାଡ଼ିଦେବା। ସେ ଦେଖନ୍ତୁ, ଆମର ଏଇ ଯେଉଁ ଲଙ୍କା, ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ ସହିତ ଏ ମଟନ୍ କେଡ଼େ ସୁନ୍ଦର ଭାବରେ କଷି ହେଇଯାଇଛି। ଏବେ ଆମେ ଏଇଠି କ'ଣ କରିବା ନା, ଏଇଠି ପିଆଜକୁ ଆଡ଼୍ କରିବା। କଞ୍ଚା ପିଆଜକୁ ଏଇ ସମୟରେ ଆମେ ଏଇଠି ଆଡ଼୍ କରିଦେବା। ଆଡ଼୍ କରିଦେଇକିରି ତାକୁ କ'ଣ କରିବା, ଆମେ ଟିକିଏ ଏପଟ ସେପଟ କରିଦେଇକିରି ତାକୁ ଘୋଡ଼ଣୀ ଦେଇକି, ଘୋଡ଼ଣୀ ବା ଢାଙ୍କୁଣୀ ବନ୍ଦ କରିକିରି ଆମେ ଏଠି ଟିକେ ଲୋ ଫ୍ଲେମ୍ରେ ବସେଇବା। ଦେଖିବା ଆମର ଏ ଯେଉଁ କଞ୍ଚା ପିଆଜ ଦିଆ ହେଇକିରି ଆମର ମଟନ୍ କେମିତି ହେଲାଣି। ଏଇ ଦେଖନ୍ତୁ, ମୁଁ ଯେଉଁ ବସେଇଥିଲି ପିଆଜ, ଯେଉଁ ଉପରେ ପକେଇଥିଲି କଞ୍ଚା ପିଆଜ, ଦେଖନ୍ତୁ ସେସବୁ ତାର ପାଣି ବାହାରିକିରି ଧୀରେ ଧୀରେ ସିଝିଗଲାଣି ଆଉ ମାଂସକୁ ବି ସିଝେଇ ଦେଲାଣି। ତେଣୁ ଏଇଭଳି ଭାବରେ ଆମେ ଯଦି ତାକୁ କଷିବା, ଆମ ଏଇ ଯେଉଁ ମାଂସର ଝୋଳଟା ଟେଷ୍ଟ ହେବ। ଆଉ ଟିକିଏ କଷି ହେଇଗଲେ ଆମେ ଆ ଦେହରେ ଗରମ ପାଣି ଦେବା। ଏ ପାଣି ଆଉ ଟିକିଏ ମରିଯାଉ, ମୁଁ ଏବେ ତାକୁ ପୁଣି ଘୋଡ଼େଇ ଦେଉଛି। ଆଉ ଟିକିଏ କିଛି ସମୟ ସିଝିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏ ଯେଉଁ ମସଲା ବାଟିଥିଲି ଗ୍ରାଇଣ୍ଡରରୁ, ଯେଉଁ ମସଲା ପାଣି, ତାକୁ ଗରମ ଗରମ ହେବା ପାଇଁ ଏଇ ଘୋଡ଼ଣୀ ଉପରେ ବସେଇ ଦେଇଥିଲି। ଇଏ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଇ ଗରମ ପାଣିକୁ ଦେଇକିରି ଆଉ ଟିକେ ଆମେ ଭଲ ଭାବରେ କଷି ନେବା। ଧୀରେ ଧୀରେ ମାଂସ ସିଝି ଯାଉଛି ଆଉ ପିଆଜ ମଧ୍ୟ ସିଝି ଯାଉଛି ଆଉ କଷି ହେଇ ହେଇ ଯାଉଛି। ଏବେ ଆମେ ଏଇ ଯେଉଁ ଗରମ ପାଣି ଥିଲା, ଆମର ମସଲା ବଟା ପାଣି, ତାକୁ ମଧ୍ୟ ଆମେ ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇ ଆମେ ବି ମଧ୍ୟ କ'ଣ କରିବା, ସେମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକରି ଛାଡ଼ିଦେବା। ଇଏ ସିଝିଗଲା ପରେ ଆମେ କ'ଣ କରିବା, ଆଉ ଟିକେ କଷିବା। ଆଉ ଏଇ ଦେଖନ୍ତୁ ବନ୍ଧୁମାନେ, ସବୁବେଳେ କହୁଥିବେ କ'ଣ ଏମିତି ଗୋଟେ ବସଉଛନ୍ତି ପାଣି। ଏଇ ପାଣି ଯେହେତୁ ଟିକେ ଗରମ ହେଇଯାଉଛି, ମୁଁ ଏଇ ଆମ ମାଂସ ତରକାରୀରେ ଦେଇକିରି କଷୁଛି ତ, ତେଣୁ ଏମିତି ବସେଇ ଦେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ବସେଇ ଦେଇଥିଲି ଆପଣଙ୍କୁ ପିଆଜ ସହିତ ଆଉ ମସଲା ପାଣି ଦେଇ ଦେଇଥିଲି। କେତେ ଆପଣ ନିଜେ ବି ଦେଖିପାରୁଥିବେ କିଭଳି ଭାବରେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଜାଣୁଥିବେ ଯେ ମୁଁ କେବେ ହେଲେ ଏଇ ଯେଉଁ ବଜାରର ମସଲା ଜମା ୟୁଜ୍ କରେନି, ନିଜେ ଘରୋଇ ମସଲା ସବୁ ବାଟିକିରି ପ୍ରିପେୟାର କରେ। ତେଣୁ ମୋ ତରକାରୀର ରଙ୍ଗ ଆପଣ ଦେଖୁଥିବେ। ଆଉ ମୁଁ ତୀଖା ଲାଲ ବି ବ୍ୟବହାର କରୁନି, ତଥାପି କେତେ ସୁନ୍ଦର ଦେଖାଯାଉଛି ଏ କଷା। ଆଉ ଟିକେ ଆମେ ୟାକୁ କଷିଦେବା। କଷିକି ଏହାପରେ ଗରମ ପାଣି ୟା ଦେହରେ ଆଡ଼୍ କରିବା। ଆଉ ଟିକେ ମୁଁ ଏମିତି ଟିକେ ଟିକେ ଆମେ ଏମିତି ଏମିତି କରି ହାଲକା ହାଲକା କରି ଆମେ କଷିଦେବା। ଆପଣ ଏମିତି ଚଲେଇ ନେଉଥିବେ, କାହିଁକି ନା ମସଲା ତଳେ ଜମା ଲାଗିବାକୁ ଦେବେନି। ସବୁବେଳେ ମନେ ରଖିବେ, ମସଲା ଟିକେ ଯଦି ବି ପୋଡ଼ିଯାଏ, ଆପଣ ନୂଆ ରୋଷେଇ କରୁଥିବେ, ପାଣି ପଛେ ଦେଇଦେବେ, କିନ୍ତୁ କେବେ ମସଲାକୁ ପୋଡ଼ି ଦେବାକୁ ଦେବେନି। ମାଛ ତରକାରୀ କରନ୍ତୁ, ମାଂସ ତରକାରୀ କରନ୍ତୁ, ଯେକୌଣସି ମସଲା ତରକାରୀ କରନ୍ତୁ, ଏଇ ଗୋଟିକ ମନେ ରଖିଥିବେ ସିକ୍ରେଟ୍ କଥା, କେବେ ମସଲାକୁ ପୋଡ଼ିବାକୁ ଦେବେନି, ପାଣି ଦେଇଦେବେ। ଆଉ ତେଣୁ ଆମର ଏଇ ଝୋଳଟା ବହୁତ ଭଲ ଲାଗିବ। ଏଇ ଏବେ ଦେଖନ୍ତୁ କି ସୁନ୍ଦର ଭାବରେ ଆମର ତେଲ ବାହାରି ଯାଇଛି ଆଉ ମାଂସ ମଧ୍ୟ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଆମେ ଆଉ ଟିକେ କଷିଦେବା। ଏଇ ଯେଉଁ ପାଣି ଟିକେ ଟିକେ ଅଛି, ସେଇ ପାଣି ଟିକେ ଟିକେ ଛାଡ଼ିଗଲା ପରେ ଆମେ କ'ଣ କରିବା, ମୁଁ ଏଠି ଗରମ ପାଣି କରିକି ରଖିଛି, ତାକୁ ଦେଇଦେବା। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, ଆମେ ଯେତେବେଳେ କମ୍ ତେଲ ବ୍ୟବହାର କରୁଛେ, ସେତେବେଳେ ଆମେ ପାଣି ଦେଇ ଦେଇ କଷିବା ମସଲାକୁ। ଆଉ ଆମେ ଯଦି ଖାଲିରେ କଷିବା, ତାହେଲେ ମସଲା ପୋଡ଼ିଯିବ ଆଉ ପୋଡ଼ାଳିଆ ମାନେ ପିତାଳିଆ ବାସ୍ନା ହେବ ବା ମସଲାର କଞ୍ଚାପଣ ଭଲ ଭାବରେ ଯିବ ନାହିଁ। ତେଣୁ ଆମେ ତେଲ କମ୍ ବ୍ୟବହାର କରିବା ଆଉ ପାଣି ଦେଇ ଦେଇ କଷିବା। ଆମେ ମାଛ ତରକାରୀ କରେ, ଯେକୌଣସି ମସଲା ତରକାରୀ କରେ, ଏଇ କଥା ଟିକେ ଆପଣମାନେ ମନେ ରଖିଥିବେ। ଆଉ ଯେତେବେଳେ ଆପଣ ଅଧିକା ତେଲ ଦେଇ କଷିବେ, ସେତେବେଳେ ବେଶୀ ପାଣି ନଦେଲେ ଚଳିବ। କିନ୍ତୁ କମ୍ ତେଲ ଦେଲେ ଆମେ ଯେତେ ପାଣି ଦେଇ ଦେଇ କଷିବା, ଆମ ତରକାରୀଟା ଝୋଳ ମଧୁର ହେବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ପୁରା କଷି ହେଇଗଲାଣି। ଆଉ ଆମେ ବେଶୀ କଷିବାନି, କାହିଁକିନା ବହୁତ ବେଶୀ କଷିଲେ ଆମର ଝୋଳର ସ୍ୱାଦ କମିଯିବ। ତେଣୁ ଏଇଭଳି ସମୟରେ ମୁଁ କ'ଣ କରିବି, ଏଠି ଆଳୁ ଆଉ ଅମୃତଭଣ୍ଡାକୁ ଏଠି ପକାଇଦେବି। ପକାଇ ଦେଇକରି ଟିକେ ଆଳୁ ଆଉ ଅମୃତଭଣ୍ଡା ଆମର ଏଠି ଭଲ ଭାବରେ କଷି ହେଇଗଲା। ଏବେ ମୁଁ କ'ଣ କରିଛି ନା, ଏଠି ଯେଉଁ ଗରମ ପାଣି କରିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ସିଝିବା ପାଇଁ ତା ଦେହରେ ଢାଳିଦେବି। ଯେହେତୁ ଏଇଟା ଝୋଳ ହେବ, ତେଣୁ ମୁଁ କ'ଣ କରିଛି, ଟିକେ ବେଶୀ ପରିମାଣରେ ପାଣି ଦେଇଛି। ଆଉ ଏତିକି ପାଣି ଯଥେଷ୍ଟ ହେବ। ଆଉ ଯଦି ଲାଗିବ, ମୁଁ ଆଉ ଟିକେ ଗରମ ପାଣି ୟା ଉପରେ ବସେଇଦେବି। ତାକୁ ଧୀରେ ଧୀରେ କରି ତା ଦେହରେ ଦେବି। ପାଣି ମରିଗଲା ପରେ ଧୀରେ ଧୀରେ ଦେବି। ଆଉ ଯଦି ଦରକାର ନ ହେବ, ମୁଁ ଦେବି ନାହିଁ। ଏ ଦେଖନ୍ତୁ, ମୁଁ କ'ଣ କଲି, ଏବେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକରି ତା ଉପରେ କିଛି ପାଣି ବସେଇ ଦେଉଛି। ଏଇଭଳି ଭାବରେ ଆମେ ଯଦି ପାଣି ଏଠି ବସେଇଦେବା, ସେ ଟିକେ ଉଷୁମ ହେଇଯାଇଥିବ। ଆମେ ଆଉ ପାଣି ଯଦି କମିଯାଏ, ପାଣି ଆମେ ଦେବା। ଆଉ ଟିକେ ଫୁଟିଲା ପରେ ଆପଣଙ୍କୁ ଦେଖେଇଛି, ଏ ଯେଉଁ ଚର୍ବି ଆଉ ଏ ଯେଉଁ ଟମାଟୋ ଅଛି, ମୁଁ ପକେଇବି। ଆଉ ସେତେବେଳେ ଆପଣ ଦେଖିବେ କେମିତି ଭାବରେ ଏ ଚର୍ବି ପଡ଼ୁଛି। ଏବେ ଦେଖନ୍ତୁ, ଏ ଗରମ ପାଣି ମୁଁ କାଢ଼ି ଦେଉଛି। ଏବେ ଆମର ମାଂସ ତରକାରୀ କେମିତି ହେଇଛି ଆମେ ଦେଖିବା। ମାଂସ ତରକାରୀ ଏକଦମ ଫୁଟୁଛି ବହୁତ ଜୋରରେ। ଦେଖିବା ଏହାର ଅବସ୍ଥା କ'ଣ ହେଇଛି। ଆ ବଢ଼ିଆ ମାଂସ ତରକାରୀ ହେଇଛି। ଆଉ ଆମେ ଏବେ କ'ଣ କରିବା, ଏ ମାଂସ ତ ପ୍ରାୟ ସିଝି ଆସିଲାଣି, ଆଉ 90% ଭଳିଆ ମାଂସ ସିଝିଗଲାଣି, ଆଉ 10% ଅଛି। ଏଇ ସମୟରେ ଆମେ କ'ଣ କରିବା, ଏଇଠି ମୁଁ ଯେଉଁ ରଖିଥିଲି ଟମାଟୋ, ଝୋଳ କରୁଛେ ଆଉ ଝୋଳରେ ଖାଇବାକୁ ଆଳୁ, ଅମୃତଭଣ୍ଡା, ଟମାଟୋ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏଇ ଯେଉଁ ଭାଜିକି ରଖିଥିଲେ କ'ଣ, ଆମର ଏଇ ଯେଉଁ ଚର୍ବିକି ଆମେ ଏଠି ଆଡ଼୍ କରିଦେବା। ଆମେ ଏବେ ଚର୍ବି ଆଡ଼୍ କରିଦେଲେ ଆଉ ଇଏ କରିଦେଲେ, ଟମାଟୋ ଆଡ଼୍ କରିଦେଲେ। ଆଉ ଗୋଟେ ଏଠି ସିକ୍ରେଟ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଏଇନା ଖଡ଼ଖଡ଼ କରି କୁଟୁଥିଲି, ଆପଣଙ୍କୁ ଦେଖିଥିଲେ। ଏଇଠି ଅଛି ଆମର ଯୋଡ଼ିଏ ଗୁଜୁରାତି ଗୁଣ୍ଡା। ଏଇ ଗୁଜୁରାତିକି ମୁଁ ଗୁଣ୍ଡା କରିଦେଇଛି, ବହୁତ ବଢ଼ିଆ କରି ଗୁଣ୍ଡା କରିଦେଇଛି। ୟାକୁ ବର୍ତ୍ତମାନ ଆମେ କ'ଣ କରିବା, ତା ଦେହରେ ଟିକେ ଦେଇଦେବା। ଆକୁ ଦେଇଦେଲେ କ'ଣ ହେବ, ଏହାର ଝୋଳ ବହୁତ ବଢ଼ିଆ ସ୍ୱାଦ ଲାଗିବ ଆଉ ବାସ୍ନାରେ ଘର ମହକି ଉଠିବ ବା ଖାଇବା ଟେବୁଲ ମଧ୍ୟ ମହକି ଉଠିବ। ତେଣୁ ଆପଣମାନେ ଏହାର ଧ୍ୟାନ ରଖିବେ ଆଉ ମୁଁ ଯେମିତି ଛୋଟ ଛୋଟ ଟିପ୍ସ ଆପଣଙ୍କୁ ସବୁ ଦେଲି, ସେଗୁଡ଼ିକ ମଧ୍ୟ ପାଳନ କରିବେ। ଏବେ ଆମେ କ'ଣ କରିବା, ଆଉ ଟିକେ ଏଇ ଚର୍ବି ଆଉ ଏଇ ଟମାଟୋ ଟିକେ ସିଝିବା ପାଇଁକି ଆମେ ଆଉ ଘୋଡ଼େଇ ଦେବା, ଆଉ କିଛି ସମୟ ଛାଡ଼ିଦେବା। ଲାଷ୍ଟରେ ପୁଣି ଆମକୁ ପୁଣି ଆପଣମାନଙ୍କୁ ଦେଖେଇବି ତରକାରୀ କେମିତି ହେଇଛି। ଆମ ମଟନ୍ ଝୋଳ କେମିତିକା ହେଇଛି। ବହୁତ ବଢ଼ିଆ ହେଇଛି। ମଟନ୍ ଦେଖନ୍ତୁ ଆଜ୍ଞା, ମଟନ୍ କେମିତି ସିଝିଗଲାଣି, ଚର୍ବି ବି ସିଝି ଯାଇଛି, ଆଳୁ ଅମୃତଭଣ୍ଡା ମଧ୍ୟ ସିଝି ଯାଇଛି ଏଠି। ଆଉ ଆମର ମଟନ୍ ବହୁତ ବଢ଼ିଆ ହେଇଯାଇଛି, କିନ୍ତୁ ସବୁ ସିଝିଛି, କିନ୍ତୁ କିଛି ନ ସିଝିଲା ଭଳିଆ ଦେଖାଯାଉଛି। ତେଣୁ ଆମର ସବୁ ଜିନିଷ ସିଝିଗଲାଣି, ମଟନ୍ ହେଇଗଲାଣି। ଆଉ ମୁଁ ଯେହେତୁ ତୀଖା ଲାଲ ପକେଇନି, ତରକାରୀ ବେଶୀ ଲାଲ ଦେଖାଯାଉନି, କିନ୍ତୁ ଆକୁ ଟିକେ ସ୍ଲୋ କରିଦେଲେ ଆର କଲର୍ ଆସିଯିବ। ଆଉ ଆପଣଙ୍କୁ ଯଦି ଆଉ କଲର୍ କରିବାକୁ ଇଚ୍ଛା, ଆପଣ ତୀଖା ଲାଲ ଦେଇ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ। ଏଇଭଳି ଟିପ୍ସ ବ୍ୟବହାର କରିକିରି ଆଉ ଆମର ଓଡ଼ିଆ ଷ୍ଟାଇଲରେ ଖାସି ମାଂସ ଝୋଳ ଆପଣ ପ୍ରସ୍ତୁତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।